ପରମ୍ପରା ନାଁରେ ଏହି ଦେଶ ସମସ୍ତଙ୍କୁ ଚକିତ କରୁଛି। ଏହି ଦେଶରେ ଜୋର ଜବରଦସ୍ତ ଯୁବତୀଙ୍କୁ କିଡନାପ୍ କରି ବିବାହ କରିନିଅନ୍ତି ପୁରୁଷ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏଠି ଝିଅଙ୍କୁ ଉଠାଇ ନେଇ ବିବାହ କରିବା ଏକ ପ୍ରାଚୀନ ପରମ୍ପରା ଅଟେ। ଏଠି ଝିଅ କ'ଣ ଚାହୁଁଛି ତାକୁ କେହି ବି କର୍ଣ୍ଣପାତ କରନ୍ତି ନାହିଁ। କିର୍ଗିଜସ୍ଥାନରେ ପ୍ରତିବର୍ଷ ହଜାର ହଜାର ଯୁବତୀ ଓ ମହିଳାଙ୍କୁ ବିବାହ ପାଇଁ ଅପହରଣ କରିନିଆଯାଏ। ରିପୋର୍ଟ କହୁଛି, ଏଠି ପ୍ରତିବର୍ଷ ପ୍ରାୟ 10,000 ଝିଅଙ୍କର ଅପହରଣ ବିବାହ ପାଇଁ ହିଁ କରାଯାଇଥାଏ। ହଇରାଣ ହେବା ଭଳି ଏକ ସୂଚନା ବି ଅଛି। ପ୍ରଥମେ ଅପହରଣ ହୋଇଥିବା ମହିଳାଙ୍କ ସହ ଦୁଷ୍କର୍ମ କରାଯାଏ, ଯେଉଁ କାରଣରୁ ମହିଳା ବାଧ୍ୟ ହୁଅନ୍ତି ଅପହରଣକାରୀଙ୍କୁ ବିବାହ କରିବା ପାଇଁ। ଆଉ ଯଦି ଏ କ୍ଷେତ୍ରରେ ମହିଳା ଦୁଷ୍କର୍ମକାରୀଙ୍କ ସହ ରହିବାକୁ ରାଜି ନ ହୁଅନ୍ତି, ତେବେ ପରିସ୍ଥିତି ଆଗକୁ ସଙ୍ଗୀନ ହୋଇଯାଏ। ଏହି ମହିଳାଙ୍କ ସହ ସେଠାରେ କେହି ବି ବିବାହ କରିବାକୁ ରାଜି ହୁଅନ୍ତି ନାହିଁ। 2013 ମସିହାରେ କିର୍ଗିଜସ୍ଥାନ ସରକାର ଏହି ପ୍ରଥାକୁ ଅନ୍ଧବିଶ୍ୱାସ କହି ଏଭଳି ପରମ୍ପରା ଉପରେ ରୋକ ଲଗାଇଥିଲେ। ତଥାପି ଏଠାରେ ଝିଅ ଓ ମହିଳାଙ୍କୁ ବିବାହ ପାଇଁ ଆଜି ବି ଅପହରଣ କରାଯାଏ। ନିକଟରେ ଏକ 27 ବର୍ଷୀୟ ଯୁବତୀଙ୍କୁ ବିବାହ ପାଇଁ ଅପହରଣ କରାଯାଇଥିଲା ଓ ପରେ ତାଙ୍କୁ ମାରିଦେଇଥିଲେ ଅପହରଣକାରୀ। ପୋଲିସର ରିପୋର୍ଟ ଅନୁଯାୟୀ, କିର୍ଗିଜସ୍ଥାନ ରାଜଧାନୀରେ 5 ଏପ୍ରିଲ ଦିନ କିଛି କାମରେ ଘରୁ ବାହାରିଥିବା 27 ବର୍ଷ ଏକ ଯୁବତୀଙ୍କୁ ତିନି ଜଣ ଗୋଟିଏ କାରରେ ଅପହରଣ କରିନେଇଥିଲେ। ଯୁବତୀ ବହୁ ସମୟ ଧରି ନ ଫେରିବାରୁ, ତାଙ୍କ ସହ କୌଣସି କଣ୍ଟାକ୍ଟ ନ ହୋଇପାରିବାରୁ ତାଙ୍କ ଘର ଲୋକେ ବହୁତ ଖୋଜାଖୋଜି କଲେ। ଶେଷରେ ପୋଲିସରେ ଜଣାଇଲେ ଏବଂ ସିସିଟିଭି ଭିଡ଼ିଓ ବି ମିଳିଲା, ଯେତେବେଳେ ଯୁବତୀଙ୍କୁ ଅପହରଣ କରାଯାଉଥିଲା। ହେଲେ କିଛି ବି ଲାଭ ହେଲାନି ପୋଲିସକୁ କହିବା ଫଳରେ। ଘଟଣାର 2 ଦିନ ପରେ ସହରଠାରୁ ଦୂରରେ ଏକ ଗାଁ ରାସ୍ତାରେ ସେହି କାରରେ ଜଣେ ପୁରୁଷଙ୍କ ସହ ଯୁବତୀଙ୍କର ମୃତଦେହ ମିଳିଲା। ସ୍ଥାନୀୟ ଲୋକେ ଏସବୁ ଦେଖି ପୋଲିସକୁ ଖବର ଦେଇଥିଲେ। ଏହି ଯୁବତୀଙ୍କ ଅପହରଣ ଓ ମର୍ଡର ପରେ କିର୍ଗିଜସ୍ଥାନରେ ଏହି ପରମ୍ପରାକୁ ଖୁବ୍ ଜୋରରେ ବିରୋଧ କରାଗଲା। ଘଟଣାକୁ ନେଇ ଲୋକେ ରାସ୍ତାକୁ ଆସିଲେ। ସୋସିଆଲ ମିଡିଆରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଲା। ୟୁନାଇଟେଡ୍ ନେସନ୍ ବି ଏଭଳି କୁପ୍ରଥାକୁ ନେଇ ସମସ୍ତ ଦେଶ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଉଛି। କିର୍ଗିଜସ୍ଥାନର ଏହି ପରିସ୍ଥିତି ଦେଖି ଏବେ ଲାଗୁଛି, କେବଳ ଦୁଷ୍କର୍ମ ନୁହେଁ, ଯେଉଁମାନେ ଅପହରଣ ବି କରୁଛନ୍ତି ମହିଳାମାନଙ୍କୁ ବା ଯୁବତୀମାନଙ୍କୁ କି ଝିଅମାନଙ୍କୁ, ସେମାନଙ୍କୁ ବି କଠୋରରୁ କଠୋର ଦଣ୍ଡ ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏଭଳି କୁପ୍ରଥାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।